କେତେକ ଅଜବ ଜିନିଷ ରହିଛି, ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। ଚେନ୍ନାଇରେ ଏପରି ଏକ ସ୍ଥାନ ରହିଛି, ଯେଉଁଠାରେ ଶ୍ରୀକୃଷ୍ଣଙ୍କ ଲହୁଣୀ ବଲ୍ ରହିଛି, ଯାହା ବଟର ବଲ୍ ନାମରେ ପରିଚିତ। କିନ୍ତୁ ଏହାକୁ ନେଇ ଏକ ଆଶ୍ଚର୍ଯ୍ୟକର କିମ୍ବଦନ୍ତୀ ରହିଛି। ସବୁଠାରୁ ରୋଚକ କଥା ହେଉଛି, ଏହି ପଥର 1200 ବର୍ଷ ହେଲାଣି 45 ଡିଗ୍ରୀ କୋଣରେ ଢଳି ରହିଛି। କୌଣସି ପ୍ରକାର ଝଡ଼ ତୋଫାନ ଏହା ଉପରେ କୌଣସି ବି ପ୍ରଭାବ ପକାଇ ପାରିନାହିଁ। ଦକ୍ଷିଣ ଭାରତର ମହାବଳୀପୁରମରେ ଶ୍ରୀକୃଷ୍ଣଙ୍କ ଏହି ଚମତ୍କାରୀ ପଥର ରହିଛି, ଯାହା ଆକାରରେ ବହୁ ବିଶାଳକାୟ। ଏହି ପଥରର ଓଜନ ପାଖାପାଖି 250 ଟନ୍ ରହିଛି, ଯାହାର ଚଉଡ଼ା 5 ମିଟର ଏବଂ ଉଚ୍ଚତା 20 ଫୁଟ ରହିଛି। ବିନା କାହା ସାହାଯ୍ୟରେ ଏହି ପଥରଟି 45 ଡିଗ୍ରୀ କୋଣରେ ଝୁଲି ରହିଛି। ଏହି ପଥରକୁ ଲୋକମାନେ ବଟର ବଲ୍ ବୋଲି କୁହନ୍ତି। ଅନେକ ଲୋକ ଆଜି ପର୍ଯ୍ୟନ୍ତ ବଟର ବଲ୍କୁ ହଲାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏହାକୁ କେହି ବି ଟିକେ ହେଲେ ହଲାଇ ପାରିନାହାନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ, ବଲ୍ଲଭ ବଂଶର ରାଜା ଏହାକୁ ହଟାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ। 1908 ମସିହାରେ ଏହି ପଥରକୁ ନେଇ ମାଦ୍ରାସ ଗଭର୍ଣ୍ଣର ଆର୍ଥର ଏହାକୁ ହଟାଇବା ପାଇଁ ସାତଟି ହାତୀକୁ ଲଗାଇଥିଲେ, କିନ୍ତୁ ଏହି ସବୁ ହାତୀ ଏହାକୁ ଟିକେ ମଧ୍ୟ ହଲାଇ ପାରିଲେ ନାହିଁ। ପୌରାଣିକ କଥା ଅନୁସାରେ ଏହାକୁ ଲହୁଣୀ ବଲ୍ ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣ ନିଜ ବାଲ୍ୟାବସ୍ଥାରେ ଏହାକୁ ତଳକୁ ପକାଇ ଦେଇଥିଲେ। ସେବେଠାରୁ ଏହା ସେହି ସ୍ଥାନରେ ରହିଛି। ଯିଏ ବି ଏହାକୁ ହଟାଇବାକୁ ଚେଷ୍ଟା କରିଛନ୍ତି, ତାଙ୍କ ସହିତ କିଛି ଅଶୁଭ ଘଟଣା ଘଟିଛି ବୋଲି ଶୁଣିବାକୁ ମିଳିଛି। ଲୋକମାନେ ବଟର ବଲ୍କୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରରୁ ଆସିଥାନ୍ତି। ତେଣୁ ଆପଣ ଯଦି ଏହି ଶୀତ ଦିନରେ କେଉଁ ଆଡ଼କୁ ବୁଲିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଏହି ଜାଗାକୁ ନିଶ୍ଚୟ ଯାଇପାରିବେ। Bureau report, K news Odisha.